ଆଗାମୀ ସାଧାରଣ ନିର୍ବାଚନ ପୂର୍ବରୁ ରାଜ୍ୟରେ କଂଗ୍ରେସ କରିଛି ତାର ଶକ୍ତି ପ୍ରଦର୍ଶନ। ପ୍ରଥମେ କୋରାପୁଟ, ପରେ ମାଲକାନଗିରିରେ ହଜାର ହଜାର ଲୋକଙ୍କୁ ସମାଗମ କରି ଦେଖାଇଛି ନିଜର ଦମ। ରାଜ୍ୟରେ କଂଗ୍ରେସ ଫେରିବାର ଲାଗି ଆରମ୍ଭ କରିଛି ତାର ଷ୍ଟ୍ରାଟେଜି। ରାଜ୍ୟର ଛାମୁଆ ନେତା ଓ ଜାତୀୟ ସ୍ତରୀୟ ନେତା ଗୋଟିଏ ମଞ୍ଚରେ ଗର୍ଜିଛନ୍ତି। ଓଡ଼ିଶା ପ୍ରଭାରୀ ଏ ଚେଲା କୁମାର, ଏଆଇସିସିର ଅନୁସୂଚିତ ଜାତି ଓ ଜନଜାତି ସଂଖ୍ୟାଲଘୁ ମୋର୍ଚ୍ଚା ସଂଯୋଜକ କେ ରାଜୁ, ରାଜେଶ ଲିଲଟିଆ, ଶିବାଜୀ ରାଓ ମୋଘେ, ପିସିସି ସଭାପତି ଶରତ ପଟ୍ଟନାୟକ, ପ୍ରଚାର କମିଟି ଅଧ୍ୟକ୍ଷ ବିଜୟ ପଟ୍ଟନାୟକ, ବିଧାୟକ ତାରା ବାହିନୀପତି ପ୍ରମୁଖ ଗୋଟିଏ ମଞ୍ଚରେ ଆଗାମୀ ନିର୍ବାଚନ ଲାଗି ଆରମ୍ଭ କରିଛନ୍ତି ପ୍ରଚାର। 2019 ନିର୍ବାଚନରେ ଓଡ଼ିଶାର ଏକମାତ୍ର ସଂସଦୀୟ କ୍ଷେତ୍ର କୋରାପୁଟରୁ କଂଗ୍ରେସ ପ୍ରାର୍ଥୀ ବିଜୟୀ ହୋଇଥିଲେ। ଆଉ ଏହି ଅଞ୍ଚଳରେ ଏବେ ବି କଂଗ୍ରେସର ଭୋଟ ବ୍ୟାଙ୍କ ରହିଛି। ତେଣୁ ସେହି ଅବିଭକ୍ତ କୋରାପୁଟରୁ କଂଗ୍ରେସ 2024 ନିର୍ବାଚନ ପାଇଁ ଆରମ୍ଭ କରିଛି ପ୍ରଚାର। ଶାସନ କ୍ଷମତାକୁ ଫେରିଲେ କଂଗ୍ରେସ ରାଜ୍ୟବାସୀଙ୍କ ପାଇଁ କେଉଁ କେଉଁ ସବୁ ପଦକ୍ଷେପ ନେବ, ତାହା ମଧ୍ୟ କହିଛି। ଦଳର ବରିଷ୍ଠ ନେତା କହିଛନ୍ତି, ଓଡ଼ିଶାରେ କଂଗ୍ରେସ କ୍ଷମତାକୁ ଆସିଲେ କ'ଣ କରିବେ? କର୍ଣ୍ଣାଟକ ପରି ପ୍ରତି ଘରର ମହିଳାଙ୍କୁ 2000 ଟଙ୍କା ଭତ୍ତା, ପ୍ରତି ପରିବାରକୁ ମାଗଣା 10 କିଲୋ ଚାଉଳ, ମହିଳାଙ୍କୁ ରାଜ୍ୟବ୍ୟାପୀ ମାଗଣା ପରିବହନ ସୁବିଧା ଏବଂ ଧାନର ସହାୟକ ମୂଲ୍ୟ 2800 ଟଙ୍କା କରିବେ। କେବଳ ଏତିକି ନୁହେଁ, ବିହାରରେ ଜାତିଭିତ୍ତିକ ଜନଗଣନା ପରେ ଓଡ଼ିଶାରେ ବି ଜାତିଭିତ୍ତିକ ଜନଗଣନା କରିବାକୁ ଦାବି କରିଛି କଂଗ୍ରେସ। ଏଥିସହ ଅବିଭକ୍ତ କୋରାପୁଟ ଜିଲ୍ଲାର ଦୁଇଟି ଲୋକସଭା ଓ 14ଟି ବିଧାନସଭା କ୍ଷେତ୍ରରେ ଆଦିବାସୀଙ୍କ ସଂଖ୍ୟା ସର୍ବାଧିକ ରହିଥିବାରୁ କଂଗ୍ରେସ ଆଦିବାସୀ କାର୍ଡ ଖେଳୁଥିବା ନେଇ ଆଲୋଚନା ହେଉଛି। ତେବେ ଆଗାମୀ ନିର୍ବାଚନରେ କଂଗ୍ରେସ ଏଠାରେ କେତେ ସଫଳ ହେଉଛି, ତାହା ଦେଖିବାକୁ ଅପେକ୍ଷା। ବ୍ୟୁରୋ ରିପୋର୍ଟ, ନିର୍ଭୟ ସୂଚନା।
ଅଧିକ ଅପଡେଟ୍ ପାଇଁ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଏବଂ ସବସ୍କ୍ରାଇବ୍ କରିବାକୁ ଜମାରୁ ବି ଭୁଲନ୍ତୁନି। ନିର୍ଭୟ ସୂଚନା, ନିର୍ଭୟର ସହ ସବୁବେଳେ ଆପଣଙ୍କ ସାଥିରେ।